କୁଳିଦା ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ, ବିଦ୍ୟାଳୟ ପରିଚାଳନା କମିଟିର ଝଡ଼େଶ୍ୱର ଦତ୍ତଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଅଜିତ କୁମାର ଦତ୍ତ, ସମ୍ମାନିତ ଅତିଥି କୁଳିଦା ସରପଞ୍ଚ ଅନ୍ନପୂର୍ଣ୍ଣା ସେନାପତି, ସମିତି ସଭ୍ୟ ରଞ୍ଜିତା ପ୍ରଧାନ, ନାୟବ ସରପଞ୍ଚ ଅରବିନ୍ଦ ପ୍ରଧାନ, ଚକ୍ରଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରର ପୀତାମ୍ବର ବେହେରା, ଗୌରାଙ୍ଗ ପାତ୍ର, ପରୀକ୍ଷିତ ଦତ୍ତ, ରବୀନ୍ଦ୍ର ପ୍ରଧାନ, ଶ୍ରୀବାସ ପାତ୍ର, ନିରଞ୍ଜନ ଦତ୍ତ, ଅନିଲ ପାତ୍ର, ପରିଚାଳନା କମିଟିର ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ପୁରସ୍କାର ବିତରଣୀ ସଭାରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପୀତାମ୍ବର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ବାବୁଲି ଟୁଡୁ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଶିକ୍ଷକ ଶେଖ ହେସାମୁଦ୍ଦିନ ଧନ୍ୟବାଦ ଅର୍ପଣ କରିଥିଲେ।
ହେସାମୁଦ୍ଦିନ, ସହକାରୀ ଶିକ୍ଷକ, ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟର।
ଆଜି କ'ଣ କାର୍ଯ୍ୟକ୍ରମ ଆପଣଙ୍କ ସ୍କୁଲରେ ଅନୁଷ୍ଠିତ ହେଉଛି?
ଆଜି ସାରା ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଆମ ବିଦ୍ୟାଳୟ ମଧ୍ୟ ଏ ସାଧାରଣତନ୍ତ୍ର ଦିବସକୁ ବହୁତ ଆଡ଼ମ୍ବର ସହିତ ପାଳନ କରିବା ସହିତ ସରସ୍ୱତୀ ପୂଜା ସାଙ୍ଗକୁ ବାର୍ଷିକ ଉତ୍ସବ ମଧ୍ୟ ଆମେ ପାଳନ କରୁଛୁ।
ଆଜିର ଏହି ସଭା କ'ଣ ପାଇଁ ଅନୁଷ୍ଠିତ?
ଏହି ବିଦ୍ୟାଳୟଟି 1909 ମସିହାରୁ ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ପ୍ରାଥମିକ ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ ହୋଇନଥିଲା। ଆମେ ଦୁଇ ଜଣ ଶିକ୍ଷକ ଗ୍ରାମବାସୀଙ୍କ ସହଯୋଗରେ, ସମସ୍ତଙ୍କର ସହାୟତାରେ ପ୍ରଥମ ଥର କରି ଗୋଟେ ଯୋଜନା ପ୍ରସ୍ତୁତ କରି ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଯୋଜନା କଲୁ ଏବଂ ସେଥିରେ ସଫଳ ରୂପାୟନ ଦେବା ପାଇଁ ସମସ୍ତେ ସହଜରେ ହାତ ବଢ଼ାଇଲେ। ଆମେ ବହୁତ ଏଥିରେ ଖୁସି ଅଛୁ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଗ୍ରାମବାସୀଙ୍କୁ ଦେଉଛୁ।
ଅଭିଭାବକ କ'ଣ କହିବେ? ପିଲାଙ୍କୁ ଗାର୍ଡ଼ିଆନ୍ କ'ଣ କହିବେ?
ଅଭିଭାବକମାନଙ୍କୁ ଏତିକି କହିବି ଯେ ସେମାନେ ଆଗେଇ ଆସନ୍ତୁ ଏ ଅନୁଷ୍ଠାନର ଉନ୍ନତି ପାଇଁ। ଏ ଅନୁଷ୍ଠାନ ସେମାନଙ୍କର, ଆମେ ନିମିତ୍ତ ମାତ୍ର। ସେମାନଙ୍କର ଗର୍ବ ଏବଂ ଗୌରବ। ଏ ବିଦ୍ୟାଳୟଟି ଅତି ପୁରାତନ, ଝାଟି ମାଟିର ଘର ଥିଲା। ଆମେ ତାଙ୍କ ସହଯୋଗରେ ଏ ବିଦ୍ୟାଳୟଟିକୁ ବହୁତ ଆଗକୁ ଆଗେଇ ନେବୁ, ଯଦି ସେମାନେ ସାହାଯ୍ୟ ଆମକୁ କରିବେ ଏବଂ ସହାନୁଭୂତିର ହାତ ବଢ଼ାଇବେ।
Thank you. ହଁ, ଆସନ୍ତୁ, ଆପଣ କହିଲେ।
ପରିଚୟ ଟିକେ ଦେବେ।
ବାର୍ଷିକ ଉତ୍ସବ ଆମେ ଖୁସିର ପାଳନ
ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଜିତ କୁମାର ଦତ୍ତ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ।
ଖୁସିର ଉତ୍ସବ। କହୁଥିଲେ ଏଠି ଆଲୋଚନା କରୁଥିଲେ 4 ବର୍ଷ ନା 14 ବର୍ଷର
ଏବେ ମୁଁ କାର୍ଯ୍ୟରତ ARC ଚାରବାଟିଆରେ, ଏଭିଏସନ୍ ରିସର୍ଚ୍ଚ ସେଣ୍ଟରରେ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଯୋଗଦାନ ଦେଇଛନ୍ତି, ସେ କାର୍ଯ୍ୟକ୍ରମ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
କେତେ ପୁରୁଣା ସ୍କୁଲ, ଆଜି ତାଙ୍କର ଉତ୍ସବ। ତ କେତେ ଖୁସିର କଥା।
ଯେମିତି ଆପଣମାନେ କିଛି ଶୁଣିବାକୁ ପାଇସାରିଲେଣି, 110 ବର୍ଷ ତଳର ଏ ଗାଁ ସ୍କୁଲଟିଏ।
ଏତେ ପୁରୁଣା ସ୍କୁଲର ତଳ ସ୍ତରରେ ପଡ଼ିଥିଲା, ଆଜି ତାକୁ ସମସ୍ତଙ୍କର
ଅନେକ କିଛି ଘଟଣା ଘଟିଯାଇଛି ଅତୀତରେ। ମଝିରେ ବିଗତ କିଛି ବର୍ଷ ହେବ ସ୍କୁଲର ପରିଚାଳନା କମିଟି ଆଉ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କିଛି ବି ସମ୍ପର୍କ ପ୍ରକୃତ ନଥିଲା। କିନ୍ତୁ ଆଜି ଏମିତି ଏକ ପରିବେଶ ଏଠି ସୃଷ୍ଟି ହେଇଛି, ଆମେମାନେ ସବୁବେଳେ ଆକର୍ଷିତ ହୋଇ ରହୁଛୁ ସ୍କୁଲ ଆଡ଼କୁ। ଆଉ ଏସବୁ ପାଇଁ ମୁଁ କହିବି, ଏ ସ୍କୁଲର ହେସିମୁଦ୍ଦିନ ସାର୍ ତଥା ଗ୍ରାମର ଯୁବଗୋଷ୍ଠୀ ଯେତିକି ଅଛନ୍ତି, ସେମାନଙ୍କର ଯେଉଁ ଉତ୍ତମ ଚରିତ୍ର, ଉତ୍ତମ ସ୍ୱଭାବ, ଶିକ୍ଷା, ଭଲ ମନ, ଭଲ ବ୍ୟବହାର, ଏସବୁ ପାଇଁ ହିଁ ସମ୍ଭବ ହୋଇପାରିଛି। ଆଜି ଏକ ସମୟରେ ଆମେ ଆଜି 26 January, 74th Republic Day, ପୁଣି ସରସ୍ୱତୀ ପୂଜା, ତା ସାଙ୍ଗକୁ ଆନୁଆଲ୍ ଫଙ୍କସନ୍, ଏହା ଏକ ସାଧାରଣ ସଂଯୋଗ ନୁହେଁ, ନିଶ୍ଚିତ ରୂପେ ଏକ ବିଧି ନିର୍ଦ୍ଦିଷ୍ଟ ସଂଯୋଗ। ତେଣୁ ଆମେ ସମସ୍ତେ ବହୁତ ଖୁସି ମନେ ଏଟା ପାଳନ କରୁଛୁ।
ବହୁତ ଧନ୍ୟବାଦ, ଧନ୍ୟବାଦ ଦେବି ତାଙ୍କୁ, ଯାହା ହଉ ଅବସର ପ୍ରାପ୍ତ ପରେ
ମୁଁ ନିଶ୍ଚିତ ରୂପେ ପ୍ରଥମେ ତ ପିଲାମାନଙ୍କୁ ନୁହେଁ, ଅଭିଭାବକମାନଙ୍କୁ କହିବି, ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗେ ସେମାନଙ୍କ ନିଜ ପିଲାର ଚରିତ୍ର କେମିତି ବିକାଶ ହେବ, ସେମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ରଖିବା ଉଚିତ। କାହିଁକିନା ଉତ୍ତମ ସ୍ୱାସ୍ଥ୍ୟ ହିଁ କେବଳ ଉତ୍ତମ ସମାଜ ଗଠନ କରିପାରିବ। ଉତ୍ତମ ସମାଜ ଗଠନ ହେଲେ ଦେଶ ସୁଦୃଢ଼ ହେବ, ଆମ ଦେଶ ସଦା ବିଶ୍ୱ ଦରବାରରେ ଗର୍ବମଣ୍ଡିତ କରିବ।
ଧନ୍ୟବାଦ।
ଧନ୍ୟବାଦ।
ଆଜି
ମୋ ନାଁ ହେଉଛି ବାବୁଲି ଟୁଡୁ। ମୁଁ ଏଇ ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି।
ଆଜିକା କାର୍ଯ୍ୟକ୍ରମ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଯେଟା ଆମର ବାର୍ଷିକ ଉତ୍ସବର ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ଏଥିରେ ଆମେ ସବୁ ଗ୍ରାମବାସୀ ଆଉ ଆମର SMC committee ଆଉ ସର୍ବୋପରି ମୋ ସ୍କୁଲ ଯେଉଁ କାର୍ଯ୍ୟକ୍ରମ ଅଛି, ସେମାନଙ୍କର ସହଯୋଗରେ ଆମର ଏଇ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଧନ୍ୟବାଦ। ମ୍ୟାଡ଼ାମ, ଟିକେ ପରିଚୟ।
ନମସ୍କାର, ମୁଁ ବିଷ୍ଣୁପ୍ରିୟା ବୁଗୁଡ଼ି, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜି କାର୍ଯ୍ୟକ୍ରମରେ ଯୋଗ ଦେଲେ, କେମିତି କ'ଣ ଅନୁଭବ କଲେ ଏବଂ କ'ଣ ପାଇଁ ଆଜି କ'ଣ ଉଦ୍ଦେଶ୍ୟ ଥିଲା?
ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ। ତେଣୁ 114 ବର୍ଷ ମାନେ ହେଲାଣି ଏ ସ୍କୁଲର ମାନେ ସ୍କୁଲ ମାନେ ଗଠିତ ହେଲାଣି। ତ ସେଥିପାଇଁ ଆଜି ତାଙ୍କର ବାର୍ଷିକ ଉତ୍ସବ ପ୍ରଥମେ ପାଳନ କରୁଛନ୍ତି। ବହୁତ ଖୁସି ଲାଗିଲା। ସେମାନେ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯେହେତୁ ସ୍କୁଲଟା ବହୁତ ଭଲ ବି ହେଇଛି, ଆଉ ସେ ସ୍କୁଲର ବାର୍ଷିକ ଉତ୍ସବରେ ସମସ୍ତ ପିଲାମାନେ ଭାଗ ନେଇଛନ୍ତି, ଖେଳ, ଗଣିତ କଷାଠୁ ଆରମ୍ଭ କରିକି ଡ୍ୟାନ୍ସ ପର୍ଯ୍ୟନ୍ତ। ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି। ତା ସହିତ ମୁଁ ବି ବହୁତ ଖୁସି ଅଛି, ଯେହେତୁ ମୋତେ ସେମାନେ ଆମନ୍ତ୍ରଣ କରିକି ଡାକିଛନ୍ତି ଏବଂ ମୁଁ ଆଜି ଏଠାରେ ଆସିକି ପହଞ୍ଚି ପାରିଛି। ସେଥିପାଇଁ ବହୁତ ଧନ୍ୟବାଦ ସ୍କୁଲର ପ୍ରଧାନ ଶିକ୍ଷକ ସହିତ ପ୍ରେସିଡେଣ୍ଟ ମହୋଦୟ।
ଏଇ ଗ୍ରାମର କିଛି ଲୋକ ଯାଇକି ତାଙ୍କ ପିଲାଙ୍କୁ ଏଠି ପଢ଼ଉନାହାନ୍ତି ଏବଂ ପଠଉନାହାନ୍ତି, କ'ଣ ପାଇଁ?
ଏଠାରେ ଉପସ୍ଥିତ ଥିବା ଗ୍ରାମର ସମସ୍ତ ତଥା
କ'ଣ ରହିବ ଉପଦେଶ ସବୁ ପରିବାରକୁ ଯେ ଏଇ ସ୍କୁଲରେ ପଢ଼ିବା ପାଇଁ?
ଦେଖନ୍ତୁ, ଗାର୍ଡ଼ିଆନ୍ ମାନେ ଭାବୁଛନ୍ତି ଯେ ଆମେ ଯଦି ଇଂଲିଶ ମିଡ଼ିୟମର କି ସରସ୍ୱତୀ ଶିଶୁ ମନ୍ଦିର କି ବିବେକାନନ୍ଦରେ ପଢ଼େଇଲେ ଆମ ପିଲା ଭଲ ପାଠ ପଢ଼ିପାରିବ। କିନ୍ତୁ ସେମାନଙ୍କର ଭାବିବା ଦରକାର, ସରକାରୀ ସ୍କୁଲରେ ସରକାରଙ୍କ ଦ୍ୱାରା ସମସ୍ତ ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି ପିଲାମାନଙ୍କୁ, ସେ ସୁରଭି ପ୍ରୋଗ୍ରାମଠୁ ଆରମ୍ଭ କରିକି ସମସ୍ତ ପ୍ରୋଗ୍ରାମ। ତେଣୁ ସରକାର ତ ସବୁବେଳେ ପିଲାମାନଙ୍କ ପ୍ରତି ସବୁବେଳେ ତାଙ୍କର ଆକର୍ଷଣ ରହିଛି। ତେଣୁ ସେମାନେ ବୁଝିଯିବା ଦରକାର ଯେ ଗୋଟେ ପିଲା ସରକାରୀ, ଆଜି ପର୍ଯ୍ୟନ୍ତ ଯେକୌଣସି ପିଲା ଯଦି ଗୋଟେ ଆମେ ଦେଖିବା, କଲେକ୍ଟରଠୁ ଆରମ୍ଭ କରିକି ଟିଚରଠୁ ଆରମ୍ଭ କରିକି ଡକ୍ଟର ପର୍ଯ୍ୟନ୍ତ ପ୍ରାୟ 100%ରୁ 60% ପିଲା ସରକାରୀ ସ୍କୁଲରେ ପାଠ ପଢ଼ିକି ସବୁ ପଦପଦବୀରେ ରହିପାରୁଛନ୍ତି। କେତେଜଣ ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ିକି ଆଜି କଲେକ୍ଟର, ଡକ୍ଟର ବନିପାରୁଛନ୍ତି? ତେଣୁ ପିଲାମାନଙ୍କୁ ଉତ୍ସାହ କରିବାର ମାନେ ପ୍ରଥମ ତାଙ୍କର ଗାର୍ଡ଼ିଆନ୍ ହେଉଛନ୍ତି ମାନେ ସବୁଠୁ ବଡ଼ ତାଙ୍କର ଗୁରୁ। ସେମାନେ ଯଦି ବୁଝିଯିବେ ଯେ ମୋ ସ୍କୁଲରେ ପାଠ ପଢ଼ିଲେ ପିଲାଟା ମୋ ସ୍କୁଲର ନାଁ ସହିତ ମୋ ସ୍କୁଲର ଗୋଟେ ଗର୍ବ ରହିବ ଯେ ମୋ ପିଲାଟା ଏଇ ପ୍ରାଥମିକ ସ୍କୁଲର, ଏଇ ଜଗନ୍ନାଥପୁର ସ୍କୁଲର ପାଠ ପଢ଼ିକି ଗୋଟେ ବଡ଼ ମଣିଷ ହେଇପାରିଛି। ତେଣୁ ସେସବୁ ଜିନିଷ ତାଙ୍କ ଭିତରେ ଉତ୍ସାହ ରହିବା ଦରକାର।
ଧନ୍ୟବାଦ।
ଶିକ୍ଷକ ଶେଖ ହେସାମୁଦ୍ଦିନ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପରିଚାଳନା କମିଟି ବୃନ୍ଦ ସହଯୋଗ କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।